राधे मेरी स्वामिनी, मैं राधे को दास, जन्म जन्म मोहे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो आधीनी, सो तेरो आधीनी। ପ୍ରାତଃ ସ୍ମରଣ ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେହି ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ମୋର ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ଭାଗବତ ବୈଷ୍ଣବମାନଙ୍କୁ ଆଜିର ଏ ଶ୍ରୀରାମଚରିତ ମାନସ କଥାମୃତର 100ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ ବନ୍ଦନ, ସମସ୍ତଙ୍କ ପାଦ ତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଏଭଳି ଭାବରେ ପରଶୁରାମ ମହାରାଜ କଣ କରୁଥିଲେ ନା, ଲକ୍ଷ୍ମଣକୁ ମାରିବା ପାଇଁ ଫାର୍ସା ଉଠେଇ ଏବଂ ଅତି ଜୋରରେ ବ୍ୟଗ୍ରତାରେ ଦୌଡ଼ି ଆସି ପରଶୁରାମ ମାରିବାକୁ ଚାହୁଁଥିଲେ, କିନ୍ତୁ ବିଶ୍ୱାମିତ୍ର ଅଟକେଇଲେ ଏବଂ ବିଶ୍ୱାମିତ୍ର କଥାରେ ସନ୍ତୁଷ୍ଟ ହେଇ କହିଲେ, ଠିକ ଅଛି, ତୁମେ ଯଦି କହୁଛ ତୁମରି ଚେଲା ବୋଲି କେବଳ ଛାଡ଼ି ଦଉଛି, ନାଇଁ ତ ଆକୁ ମୁଁ ଏହି କ୍ଷଣି ସାଙ୍ଗେ ସାଙ୍ଗେ ମୃତ୍ୟୁ ମୁଁ ଯମାଳୟକୁ ପଠେଇ ଦେଇଥାନ୍ତି। ଏଇ କଥା କାଲି ଏଇଠି ଥିଲା, ଆଜି 275ତମ ଦୋହାରୁ ଆଗକୁ ଯିବ। ନାଗାଧି ସୁନ କହ ହୃଦୟ ହସି, ମୁନି ହରି ଅରଇ ସୁଝି। ଅୟମୟ ଖାଡ଼ନ ଉଖମୟ, ଅଜହୁ ନ ବୁଝୁ ଅବୁଝ। ବିଶ୍ୱାମିତ୍ର ମନେ ମନେ ହସି ଭାବୁଥାନ୍ତି, ମୁନିଙ୍କୁ ଚାରିଆଡ଼େ ଖାଲି ସବୁଜ ଦେଖାଯାଉଛି, ଅର୍ଥାତ୍ ସବୁଠାରେ ବିଜୟ ଲାଭ କରିଥିବାରୁ ଶ୍ରୀରାମ ଲକ୍ଷ୍ମଣ ମଧ୍ୟ ସାଧାରଣ କ୍ଷତ୍ରିୟ ବୋଲି ଭାବୁଛନ୍ତି। ଏବଂ କିନ୍ତୁ ଏ ଦୁହେଁ ହେଉଛି ଲୁହାର ଖଣ୍ଡ, ଆଖୁର ରସରୁ ତିଆରି ଖଣ୍ଡ ନୁହନ୍ତି। ଇଏ ହେଉଛି ଲୁହାର ଖଣ୍ଡ, ଇଏ ହେଉଛି ଅଜୟ, ଇଏ ହେଉଛି ଅମର। ୟାଙ୍କୁ ମାରିବା ସହଜ କଥା ନୁହେଁ ବୋଲି ବିଶ୍ୱାମିତ୍ର ତତ୍ତ୍ୱରେ ଜାଣି ସାରିଲେଣି। ନା ଲଖନ ଉତର ହୁତି ସରିସ ଭୃଗୁବର କୋପ କୃଶାନ, ଚଢ଼ତ ଦେଖି ଜଲ ସମ ବଚନ ବୋଲେ ରଘୁକୁଲ ମାନମ। ତେଣୁ ଏଇଭଳି ଭାବରେ କାହାର ପରଶୁରାମ ଭଗବାନଙ୍କର କ୍ରୋଧ ଦେଖି ଭଗବାନ ଶ୍ରୀରାମ କଣ କଲେ, ଲକ୍ଷ୍ମଣଙ୍କୁ ଚୁପ୍ ରହିବା ପାଇଁ ଆଜ୍ଞା ଦେଲେ ଏବଂ ନିଜେ ଆସି ଭଗବାନଙ୍କୁ ସମ୍ବୋଧନ କରୁଛନ୍ତି। ପ୍ରଭୁ ଲକ୍ଷ୍ମଣ ଉତ୍ତର ପରଶୁରାମ କ୍ରୋଧାଗ୍ନି ଉପରେ ଆହୁତି ଦେବାରେ ଲାଗିଲା। କ୍ରୋଧାଗ୍ନି ବଳିଥିବା ଦେଖି ରଘୁକୁଳ ସୂର୍ଯ୍ୟ ଶ୍ରୀରାମ ଅଗ୍ନି ଉପରେ ଶାନ୍ତ ଉଦୟ ପକାଇବା ପାଇଁ କୋମଳ ଭାବରେ କହିଲେ। ଯେଭଳି ଭାବରେ ଅଗ୍ନି, ଯେତେବେଳେ ଅଗ୍ନି ଜୋରେ ଜଳେ, ଯେତେବେଳେ ଅଗ୍ନିରେ ପାଣି ପଡ଼େ, କଣ କରେ, ଅଗ୍ନି ଶାନ୍ତ ହେଇଯାଏ। ଏହି ସମୟରେ ପରଶୁରାମ ଭଗବାନ ଜୋରେ ରାଗିଛନ୍ତି, ଅତ୍ୟନ୍ତ କ୍ରୋଧିତ ହେଇଯାଇଛନ୍ତି। ତେଣୁ ସେ କ୍ରୋଧକୁ ଶାନ୍ତ କରିବା ପାଇଁ ଏ ଶୀତଳ ରୂପୀ ଭଗବାନଙ୍କର ମିଠା ମିଠା ମଧୁର ମଧୁର ବାଣୀ ଭଗବାନ ଶ୍ରୀରାମ କଣ କଲେ, କହିବାକୁ ଆରମ୍ଭ କଲେ। କଣ କହିଲେ? ନା ନାଥ କରହୁ ବାଲକ ପର ଛୋ, ସୁଧା ଦୁଧ ମୁଖ କରିୟନ କୋହୁ। जो पई ପ୍ରଭୁ ପ୍ରଭୁ କଛୁ ଜାନା, ତୌ କି ବରାବରି କରତା ୟାନା। କହୁଛନ୍ତି, ହେ ନାଥ, ଏ ଲକ୍ଷ୍ମଣ ଛୋଟିଆ ଛୁଆଟା ପ୍ରଭୁ, ଛୁଆଟା ଏଇଟା। ଏବଂ ଜାଣନ୍ତି ଏ ଗୋଟିଏ ଦୁଗ୍ଧ ପୋଷ୍ୟ ସରଳ ଶିଶୁ, ଇଏ ସିଏ କ୍ଷୀର ଖାଇଲା ଭଳିଆ, ଇଏ ହଉଛି ସରଳ ଶିଶୁ। ଆପଣଙ୍କୁ କଣ କହିଦଉଛି, ଛୋଟ ପିଲା କଥା ଧରୁଛନ୍ତି। ତେଣୁ ତା ପ୍ରତି ଏତେ କ୍ରୋଧକୁ ପ୍ରକାଶ କରନ୍ତୁ ନାହିଁ। ସେ ଯଦି ଆପଣଙ୍କୁ ପ୍ରଭାବ ଟିକେ ଜାଣିଥାନ୍ତା, ତେବେ ସେ ନିର୍ବୋଧ ହୋଇ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱିତା କରିନଥାନ୍ତା। ଭଗବାନ କେତେ ସୁନ୍ଦର ଉତ୍ତର ଦଉଛନ୍ତି ଦେଖନ୍ତୁ, କେତେ ନମ୍ରତା, କେତେ ସ୍ୱଭାବ, କେତେ ସୁନ୍ଦର ଦେଖନ୍ତୁ। କହୁଛନ୍ତି ଲକ୍ଷ୍ମଣ ହଉଛି କ୍ଷୀର ପିଆ ବା ମା ଠାରୁ ଦୁଧ ଖିଆ ଶିଶୁ ପରି। ଇଏ ଆପଣଙ୍କର ମହିମା ଜାଣିନାହିଁ କି ଆପଣଙ୍କ ପ୍ରତାପ ଜାଣିନାହିଁ। ଯଦି ଜାଣିଥାନ୍ତେ ତାହେଲେ ସେ ଚୁପ୍ ହେଇ ବସିଥାନ୍ତି। ତାର ଅପରାଧକୁ ଆପଣ କ୍ଷମା କରନ୍ତୁ। ନା ଯାଉ କରିୟ କଛୁ ଅଚଗରି କରାହੂଁ, ଗୁରୁ ପିତୁ ମାତ ମୋଦ ମନ ଭରାହୂଁ। କରିୟ କୃପ ଶିଶୁ ସେୟକ ଜାନି, ତୁମ ସମଶୀଲ ଧୀର ମୁନି ଜ୍ଞାନୀ। ଯଦି ପିଲାମାନେ କିଛି ଚଗଲାମି କରନ୍ତି, ତେବେ ଗୁରୁ ପିତାମାତା ମନରେ ଆନନ୍ଦ ଭରିଯାଏ। କହୁଛନ୍ତି ହେ ଗୁରୁଦେବ, ଯଦି ପିଲା କିଛି ଚପଳତା କରନ୍ତି, କିଛି ଦୁଷ୍ଟ ହୁଅନ୍ତି, ବାପା ମା ଖୁସି ହୁଅନ୍ତି, ତାକୁ କଷ୍ଟ ଦିଅନ୍ତି ନାହିଁ। ଏବଂ ତେଣୁ ଛୋଟ ଛୁଆଟିଏ ମନେକରି ଆପଣଙ୍କର ସେବକ ଜାଣି ତାକୁ କୃପା କରନ୍ତୁ। ଆପଣ ତ ସମଦର୍ଶୀ, ସୁଶୀଳ, ଧ୍ୟାୟୀ, ଧୀର, ଜ୍ଞାନୀ ଶ୍ରେଷ୍ଠ। ତେଣୁ ଆପଣଙ୍କ ଭିତରେ କ୍ରୋଧ କରିବା ଅନୁଚିତ। ଆପଣ ତାକୁ ଛୋଟ ଶିଶୁ ଭଳି ଭାବିକି ତାକୁ ଦୋଷକୁ ସବୁ କ୍ଷମା କରିଦିଅନ୍ତୁ। ଭଗବାନ ଶ୍ରୀରାମ କାହାକୁ? ପରଶୁରାମକୁ କହୁଛନ୍ତି। ନା ରାମ ବଚନ ସୁନି କଛୁକ ଜୁଡ଼ାନେ, କହି କଛୁ ଲଖନ ବହୁର ମୁସ୍କାନେ। ହସତ ଦେଖି ନା ଖାସ କରିସି ବ୍ୟାପୀ, ରାମ ତୋର ଭ୍ରତ ବଡ଼ ପାପୀ। ଶ୍ରୀରାମ ବଚନକୁ ଶୁଣି, ଭଗବାନଙ୍କ କଥାକୁ ଶୁଣି ପରଶୁରାମ ଟିକେ ଥଣ୍ଡା ପଡ଼ି, ଯେମିତି ଗରମରେ ପାଣି ଢାଳିଲେ ଥଣ୍ଡା ହେଇଗଲେ। ଏବଂ ଏତିକି ଲକ୍ଷ୍ମଣ କିଛି କହି ପୁଣି ଥରେ ମୁରୁକି ମୁରୁକି ଲକ୍ଷ୍ମଣ ମୁରୁକି ହସୁଛନ୍ତି। ଏବଂ ତାଙ୍କ ହସ ଦେଖି ପରଶୁରାମ ତାଳରୁ ତଳେ ଯାଇ କ୍ରୋଧ ପୁଣି ଜଳିଗଲେ। ଜଣେ ଯଦି ଟିକେ କ୍ରୋଧ ଶାନ୍ତ କରିଛି, ଆଉ ଜଣେ ଜାଣିକି ତାକୁ ଅନେକ ହସିବ, ତାର କ୍ରୋଧ ଆହୁରି ବଢିବ ନା ନାହିଁ? ତେଣୁ ଏପଟେ ଭଗବାନ ଶାନ୍ତ କରୁଛନ୍ତି ଶ୍ରୀରାମ, ଏପଟେ ଲକ୍ଷ୍ମଣ କଣ କରୁଛନ୍ତି ନା ମୁଚୁକୁନ୍ଦ ହସ ହସିଦେଲେ। ତେଣୁକରି ଆହୁରି କଣ କଲେ, ତାଙ୍କର ପାଦରୁ ମସ୍ତକ ଯାଏ ଆହୁରି କ୍ରୋଧ ବଢିଗଲା। କାହାର? ପରଶୁରାମ ଭଗବାନଙ୍କର। ଏବଂ ସେ କହିଲେ, ହେ ରାମ, ତୁମ ଭାଇଟା ଅତ୍ୟନ୍ତ ନିତାନ୍ତ ପାପିଟା। ତୁମ ଭାଇ ବହୁତ ପାପିଟା ଏବଂ ଇଏ ମହାନ ପାପି। ଛୋଟ ବାଳକ ହେଲେ କଣ ହବ, ଇଏ ତାର ପାଟି ପୁରା ଖୁର ଭଳିଆ ଚାଲିଛି। ନା ଗୌର ଶରୀର ଶ୍ୟାମ ମନ ମାହି, କାଲକୁଟ ମୁଖ ପୟ ମୁଖ ନାହିଁ। ସହଜ ତେଡ଼ ଅନୁହରଇନ ତୋହି, ନୀଚ ମୀଚ ସମ ଦେଖନ ମୋହି। କହୁଛନ୍ତି ଏହାର ଦେହଟା ସିନା ଗୋରା, ଏହାର ହୃଦୟଟା ପୁରା କଳା। କିଏ? ପରଶୁରାମ କହୁଛନ୍ତି ସିନା ଗୋରା ଗୌରବର୍ଣ୍ଣ ପାଇଛି, କିନ୍ତୁ ତାର ଶରୀର ଭିତରଟା ହଉଛି ହୃଦୟ କଳା। ଏଇଟା ଗୋଟିଏ ବିଷ ମୁଖ, ବାସ୍ତବରେ ତ ବିଷ। ବାସ୍ତବରେ ଲକ୍ଷ୍ମଣ ହଉଛନ୍ତି ବିଷ ମୁଖ। କାହିଁକି ନା ଇଏ ହଉଛନ୍ତି ଭଗବାନଙ୍କର ଶେଷ ନାଗ। ତେଣୁ ଇଏ ଦୁଧଖିଆ ଶିଶୁ ନୁହେଁ, ଏଇଟା ସ୍ୱଭାବତଃ କୁଟିଳ ଏବଂ ଇଏ ତୁମ ପରି ଆଚରଣ କରୁନି, ତୁମ ପରି ସୁଶୀଳ ନୁହେଁ। ଇଏ ନୀଚଟା ମୋତେ କାଳ ସମାନ ଦେଖାଯାଉଛି। ଇଏ ହଉଛି ନୀଚ ଜାତିର ନୀଚ ଲୋକଟା। ଇଏ ତମ ଭଳି ସୁଶୀଳ ନୁହଁ, ଧୀର ନୁହେଁ। ତେଣୁ ଏଇଟା ମହାପାପୀ ବୋଲି ଏଇଭଳି ଭାବରେ ପରଶୁରାମ ଅତ୍ୟନ୍ତ ତାଡ଼ନ ଭାବରେ କଥାକୁ ରଖୁଛନ୍ତି। ନା ଲଖନ କହୁ ହସ ସୁନହୁ, ମୁନି କ୍ରୋଧୁ ପାପ କର ମୂଳ। ଯେହି ବସ ଜନ ଅନୁଚିତ କରହି, ବର ଚରହି ବିଶ୍ୱ ପ୍ରତିକୂଳ। ଲକ୍ଷ୍ମଣ ହସି ଦେଇ କହିଲେ, ହେ ମୁନି ଶୁଣନ୍ତୁ, କ୍ରୋଧ ହେଉଛି ପାପର ମୂଳ। ମୋତେ କଣ ପାପୀ କହୁଛନ୍ତି? ଆପଣ ଯୋଉ କ୍ରୋଧ କରୁଛନ୍ତି, କ୍ରୋଧର ମୂଳ ହେଉଛି ପାପ। ଏଇ କ୍ରୋଧବଶ ହୋଇ ଲୋକେ ଅନୁଚିତ କର୍ମ କରି ପକାନ୍ତି ଏବଂ ସାରା ବିଶ୍ୱର ପ୍ରତିକୂଳ ଆଚରଣ କରନ୍ତି, ସମସ୍ତଙ୍କର ଅହିତ କରନ୍ତି। କ୍ରୋଧ ହିଁ ମଣିଷକୁ ପାପରେ ବଞ୍ଜି ଦିଏ। ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନ ଭଗବାନ କୃଷ୍ଣଙ୍କୁ ପଚାରୁଛନ୍ତି, ହେ ଭଗବାନ, ହେ ସଖା, ହେ ଭଗବାନ, କେଉଁ ଶକ୍ତି ମଣିଷର ଇଚ୍ଛା ନଥିଲେ ମଧ୍ୟ ପାପ କର୍ମ କରିବାରେ ମଣିଷକୁ ବାଧ୍ୟ କରାଇଦିଏ? ନା କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବ। ଏ ରଜଗୁଣରୁ ଉତ୍ପନ୍ନ କାମ କ୍ରୋଧ ଏହି ମଣିଷର ଇଚ୍ଛା ନଥିଲେ ମଧ୍ୟ ଇଚ୍ଛା ବିରୁଦ୍ଧରେ ଯାଇ ମଣିଷକୁ ପାପ କର୍ମ କରିବାକୁ ବାଧ୍ୟ କରି ପକାଏ।
ଆଜି ଲକ୍ଷ୍ମଣ ମହାରାଜ କହୁଛନ୍ତି, ଆପଣ ଯେହେତୁ ଅତ୍ୟନ୍ତ କ୍ରୋଧୀ ନା, ତେଣୁ ପାପର କରିବାକୁ କ୍ରୋଧ ଗୋଟେ ବି ଘର ଅଛି। ତେଣୁ ଆପଣ କ୍ରୋଧୀ ବୋଲି ଆପଣ ଅନେକ ପାପ କରୁଛନ୍ତି। ଆପଣ ହଉଛନ୍ତି ପାପୀ, ମୁଁ କଣ ପାପୀ? ଆପଣ ପାପୀ। ନାମो तुम्हर अनुचर मुनिराया, परिहरि कोप करिय अब दाया। टूट चाप नहीं जूरहि रिसाने, बैठिय बोही पयो पीराने। କହୁଛନ୍ତି, ହେ ମୁନି ରାଜା, ମୁଁ ଆପଣଙ୍କର ଦାସ, ଏଥିରେ କ୍ରୋଧ ତ୍ୟାଗ କରି ଦୟା କରନ୍ତୁ। ଏଇ ଭାଙ୍ଗି ଯାଇଥିବା ଧନୁ ତ କ୍ରୋଧ ହେଲେ ଆଉ ଯୋଡ଼ି ହେବ ନାହିଁ ନା। ଯୋଉ ଧନୁ ଭାଙ୍ଗି ଯାଇଛି ଆଉ କୌଣସି ଯୋଡ଼ି ହବ? ତେଣୁ ଆପଣ ମୋତେ ଦାସ ବୋଲି ଗ୍ରହଣ କରନ୍ତୁ, ଲକ୍ଷ୍ମଣ କହୁଛନ୍ତି, ଏବଂ କ୍ରୋଧକୁ ତ୍ୟାଗ କରନ୍ତୁ। ଠିଆ ହୋଇ ହୋଇ ଗୋଡ଼ ବିନ୍ଧିଲାଣି, ଟିକେ ବସି ପଡ଼ନ୍ତୁ। ଥଟ୍ଟାରେ କହୁଛନ୍ତି, ହେ ମୁନି ଶ୍ରେଷ୍ଠ, ବହୁତ ସମୟ ଛିଡ଼ାରେ ଟିକେ ବସି ଯାଆନ୍ତୁ, ଠିଆ ହେଇକି ଗୋଡ଼ ବିନ୍ଧିଲାଣି। ଯଉ ଅତି ପ୍ରିୟ ତଉ କରିୟ ଉପାଇ, ଯୋରିୟ ଯୋ ବଡ଼ ଗୁନି ବୋଲାଇ। ବୋଲଥ ଲଖ नहीं जान କୁଡ଼େ ନାହିଁ, ମଷ୍ଟ କରହୁ ଅନୁଚିତ ଭଲ ନାହିଁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହୁ, ଯଦି ଧନୁଟା ଆପଣଙ୍କୁ ଅତି ପ୍ରିୟ ଲାଗୁଛି, ତେବେ କିଛି ଗୋଟେ ଉପାୟ କରାଯାଉ ଓ ଜଣେ ଭଲ ଜାଣିଥିବା ଲୋକକୁ ଡକାଇ ଆଣି ତାକୁ ଯୋଡ଼ି ଦିଆଯାଉ। ଯଦି ଆପଣଙ୍କ ଧନୁରେ ଏତେ ପ୍ରୀତି ଅଛି, ଯାହା ତ ହବା କଥା ହେଇସାରେ, ମୋ ଭାଇ ଧନୁ ଭାଙ୍ଗି ସାରିଲେଣି, ଏବେ କଣ କରିବା? କିଛି ଉପାୟ କରିବା। କଣ କରିବା ନା, କିଛି ଭଲ କାରିଗରକୁ ଡାକି ସେ ଧନୁଟା ପୁଣି ଯୋଡ଼ି ଦିଆଯାଉ। ଲକ୍ଷ୍ମଣ କଥା ଶୁଣି ଜନକ ଡରିଗଲେ। କହିଲେ, ଆରେ ଥାଉ ଥାଉ ଥାଉ, ସେତିକି ଥାଇ, ଚୁପ୍ ହୋଇଯାଆନ୍ତୁ। ଅନୁଚିତ କଥା କହିବା ଠିକ ନୁହେଁ। ଆପଣ ଯୋଉ କଥା କହୁଛନ୍ତି, ଆପଣ ଜାଣିନାହାନ୍ତି ଧନୁର ମହିମା ବିଷୟରେ। ଆକୁ କୌଣସି କାରିଗର କଣ ଯୋଡ଼ିବ? ଆକୁ ତ କାରିଗର ଉଠେଇ ପାରିବେନି, ଯୋଡ଼ିବ କଣ? ତେଣୁ ଆପଣ ସେ ଅନୁଚିତ କଥାକୁ କୁହନ୍ତୁ ନାହିଁ ବୋଲି ଜନକ ବାରଣ କରିଦେଲେ ଲକ୍ଷ୍ମଣକୁ। ନା ଥର ଥର କାପହି ପୁର ନର ନାରୀ, ଛୋଟ କୁମାର ଘୋଟ ବଡ଼ ଭାରି। ଭୃଗୁପତି ସୁନି ସୁନି ନିରଭୟ ବାଣୀ, ରିସତ ନଜରଇ ହୋଇ ବଲହାନି। ଜନକପୁରର ସମସ୍ତ ନରନାରୀ କଣ କରୁଛନ୍ତି ନା, ସମସ୍ତେ ଡରିଗଲେଣି ଏବଂ ସମସ୍ତେ ଭୟ ଭିତରେ କମ୍ପୁଥାନ୍ତି ଏବଂ ମନେ ମନେ କହୁଥାନ୍ତି, ଏ ସାନ କୁମାର ବଡ଼ ଚଗଲା ଅଟେ। ଏ ଲକ୍ଷ୍ମଣଙ୍କର ନିର୍ଭୟ ବାଣୀ ଶୁଣି ଏ ପରଶୁରାମ ସର୍ବାଙ୍ଗ କ୍ରୋଧରେ ଜଳିଲେଣି ଏବଂ ତା ସହିତ ଶକ୍ତି କ୍ଷୀଣ ହୋଇଯାଏ। ତେଣୁ କଣ ହବ, କଣ ହବ? ଏଇ ମହାକ୍ରୋଧୀ ଲୋକ ଇଏ କିଏ ପରଶୁରାମ? ଇଏ ତ ଏଇ ସାନ ସାନ ଠାକୁର, ଆମେ ତାଙ୍କୁ ବହୁତ ଲଗେଇ ସାରିଲେଣି। ତେଣୁ କଣ ହବ, ଏ ପରିଣାମକୁ ଚିନ୍ତା କରି ସମସ୍ତ ନଗରବାସୀ ଅତ୍ୟନ୍ତ ଭୟଭୀତ ହେଇକି ଥରିବାକୁ ଆରମ୍ଭ କଲେଣି। ନା ବୋଲେ ରାମ ହିଁ ଦେଇ ନିହାରା, ବଚଉଁ ବିଚାରି ବନ୍ଧୁ ଲଗୋ ତୋରା। ମନୁ ମଲିନ ତନୁ ସୁନ୍ଦର କେସେ, ବିସରସ ଭର କନକ ଘଟୁ ଜେସେ। ଏଥର ଶ୍ରୀରାମଙ୍କ ପ୍ରତି ଅନୁଗ୍ରହ ପ୍ରକାଶ କହିଲେ, ତୁମ ସାନ ଭାଇ ବୋଲି ବିଚାର କରି ମୁଁ ଏହାକୁ ଛାଡ଼ି ଦେଉଛି। କି ପରଶୁରାମ କହିଲେ, ତୁମର ସ୍ୱଭାବ ଭଲ, ତୁମେ ଭଲ କଥା କହୁଛ, ତୁମ ସାନ ଭାଇକୁ ମୁଁ ତମ ପାଇଁ ମୁହଁକୁ ଅନେଇ ଛାଡୁଛି। ଏଇଟାର ଦେହ ସିନା ସୁନ୍ଦର, ହେଲେ ମନଟା ମଇଳା। ଜାଣ, ଇଏ ହଉଛି ଗୋଟେ ବିଷପୂର୍ଣ୍ଣ ସ୍ୱର୍ଣ୍ଣ କଳସ। କିଏ? ପରଶୁରାମ କହୁଛନ୍ତି ଶ୍ରୀରାମକୁ, ଇଏ ହଉଛି ଗୋଟେ ବିଷ ଭରା ସ୍ୱର୍ଣ୍ଣ କଳସ, ଆକୁ ବାଗେଇକି ରଖିବ, ଇଏ ଟୋକାଟା ଭଲ ପିଲା ନୁହେଁ। ନା ସୁନି ଲକ୍ଷ୍ମଣ ବିହସ ବିହରି, ନୟନ ତରେ ରେ ରାମ। ଗୁର ସମୀପ ଗବନେ ସକୁତି ପରିହରି ବାଣୀ ବାମ। ଏହା ଶୁଣି ଲକ୍ଷ୍ମଣ ପୁଣି ଥରେ ହସିଦେଲେ। ସଙ୍ଗେ ସଙ୍ଗେ ଶ୍ରୀରାମ ତାଙ୍କୁ ଆଖି ଠାରି ଚାହିଁଲେ। ତାହା ଦେଖି ଲକ୍ଷ୍ମଣ କୌଣସି ପ୍ରତିବାଦ ନ କରି ସଂକୁଚିତ ହୋଇ ଗୁରୁଙ୍କ ପାଖକୁ ଚାଲିଗଲେ। ଅତି ବିନତି ମୃଦୁ ଶୀତଳ ବାଣୀ, ବୋଲେ ରାମ ଜରି ଯୁଗ ଫାନି। ସୁନଉ ନାଥ ତୁମ ସହଜ ସୁଜାନ, ବାଲକ ବଚନ କରିୟ ନେହି କାନ। ଶ୍ରୀରାମ କଣ କଲେ? ଦୁଇ ହାତ ଯୋଡ଼ି ଅତ୍ୟନ୍ତ ବିନୀତ ହୋଇ କୋମଳ ଶୀତଳ ବଚନ କହିଲେ, ହେ ନାଥ, ଶୁଣନ୍ତୁ, ଆପଣ ତ ସହଜ ସୁଜ୍ଞାନୀ ପଣ୍ଡିତ, ଆପଣ ଛୋଟ ପିଲାଙ୍କ କଥାରେ କାନ ଦିଅନ୍ତୁ ନାହିଁ, ଶୁଣି ଶୁଣିଲା ପରି ତାକୁ ରହିଯାଆନ୍ତୁ, ତା କଥାକୁ ଶୁଣନ୍ତୁ ନାହିଁ ପ୍ରଭୁ। ନା ବୈରହି ବାଲକୁ ଏହୁ ସ୍ୱଭାବ, ଇହନି ନ ସନ୍ତି ବିଷୁ ବିଦୁଦହି କାଉ।
ତେହି ନାଇ କଛୁ କାଜ ବିକାରା, ଅପରାଧୀ ମେ ନାଥ ତୁମାରା। ବିରିଡି ଓ ବାଳକ ଏକ ସ୍ୱଭାବର ହୋଇଥାନ୍ତି। ସନ୍ଥମାନେ ଏମାନଙ୍କର କଦାପି ଦୋଷକୁ ଦିଅନ୍ତି ନାହିଁ। ପୁଣି ଲକ୍ଷ୍ମଣ ତ ଆପଣଙ୍କ ପାଖରେ ଅପରାଧ କିଛି କରିନାହାନ୍ତି। ତେଣୁ ଆପଣଙ୍କ ଅପରାଧୀ ହେଉଛି ଆପଣଙ୍କର ସାମ୍ନା ଛିଡ଼ା ହେଇଛି। ମୁଁ ହିଁ ଆପଣ ଅପରାଧ କରିଛି, ତାମାନେ ଧନକୁ ମୁଁ ହିଁ ଭାଙ୍ଗି ଦେଇଛି। ନା କୃପା କୋପୁ ବଧୁ ବନ୍ଧବ ଗୋସାଇ, ମୋ ପର କରିୟ ଦାସ କି ନାଇ। କହିୟ ବେଗ ଜହି ବିଧିର ସଜାଇ, ମୁନି ନାୟକ ସୋଇ କର ଉପାୟ। ତେଣୁ ହେ ସ୍ୱାମୀ, କ୍ରୋଧ, କୃପା, କ୍ରୋଧ, ଦଧି ବନ୍ଧନ ଏ ଭିତରୁ ଯାହା ବି କରିବାକୁ ଚାହୁଁଛନ୍ତି, ମୋତେ ଦାସ ମନେ କରି ମୋ ପ୍ରତି ତାହାକୁ ଆଚରଣ କରନ୍ତୁ। ଯାହା କଲେ ଆପଣଙ୍କ କ୍ରୋଧ ଶୀଘ୍ର ଦୂର ହେଇଯିବ, ଆପଣ ସେଇ ଉପାୟ କରନ୍ତୁ। ସମ୍ପୂର୍ଣ୍ଣ ଭାବରେ ସରେଣ୍ଡର ହେଇଗଲେ ଭଗବାନ ଶ୍ରୀରାମ। କହିଲେ, ଆପଣ କ୍ରୋଧ କରନ୍ତୁ, କୃପା କରନ୍ତୁ, ଯାହା କରନ୍ତୁ, ଯାହା କଲେ ଆପଣଙ୍କ କ୍ରୋଧ ସନ୍ତୁଷ୍ଟ ହେଇଯିବ, ଆପଣ ସେଇ କର୍ମ ହିଁ କରନ୍ତୁ। ନା କହି ମୁନି ରାମ ଯାଇ ରିସ କେସି, ଅଜହୁ ଅନୁଜ ତଉ ଚିତଉ ଅନେସି। ଏହି କୋ କଣ୍ଠ କୁଠାର ନ ଦୀନା, ତଉ ମେ କହ କୃପୁ କରି କିନା। ମୁନି କହିଲେ, ହେ ରାମ, କ୍ରୋଧ କିପରି ଦୂର ହବ? ଏବେ ତେବେ ତୁମ ଭାଇ ମୋତେ ଆଖି ତରାଟି ଚାହୁଁଛି। ମୁଁ ଯଦି ତା ବେକରେ ଫାର୍ସା ଚୋଟ ନ ମାରିଛି, ତେବେ କ୍ରୋଧ କଣ ସକଳ କଣ ଯିବ? ତେଣୁ ତୁମେ ଏପରି କଥା ନୁହେଁ, ତୁମ ଭାଇ ହେଉଛି ମୋତେ ବେଶୀ ରଗଉଛି, ମୋତେ ବେଶୀ କ୍ରୋଧ ଦଉଛି। ଏବେ ବି ମୋତେ ସେ ମୁରୁକି ମୁରୁକି ହସି ମୋ ଆଡ଼କୁ ଚାହୁଁଛି। ତେଣୁ ତୁମ ଭାଇ ବେକରେ ମୁଁ ଫାର୍ସା ଲଗେଇବି, ତେବେ ଯାଇ ମୋ କ୍ରୋଧ ସନ୍ତୁଷ୍ଟ ହବ। ଏଇଭଳି ଭାବରେ ପରଶୁରାମ ଭଗବାନ ଶ୍ରୀରାମ ଭଗବାନଙ୍କୁ କହୁଛନ୍ତି। ତେଣୁ ଏଇ କଥା କଥନ ଆଜି ଏଇଠି ବିଶ୍ରାମ କରିଦେବା, କାଲି ପୁଣି କଥା ଆଗକୁ ଯିବା। बोले सच्चिदानंद भगवान की जय, श्री राधा रमण लाल की जय, बालकृष्ण भगवान की जय, जय जय श्री राधे।